ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ କ୍ରାଇମବ୍ରାଞ୍ଚର ତନାଘନା। ଆଉ ୩ ଜଣଙ୍କୁ ଉଠାଇ ଆଣି ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ। କଳାହାଣ୍ଡିରୁ ଜଣେ, କୋରାପୁଟରୁ ୨ ଜଣଙ୍କୁ ଉଠାଇ ଆଣି ପଚରାଉଚରା କରାଯାଉଛି। ଏବେ ସୁଦ୍ଧା ୯ ଜଣଙ୍କୁ ପଚରାଉଚରା ସରିଲାଣି। ସେପଟେ ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣାରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେତେ ଶୀଘ୍ର ହେବ ପରବର୍ତ୍ତୀ ପରୀକ୍ଷା ସୂଚୀ ବାହାରିବ। ଆଗକୁ ଯେମିତି ପ୍ରଶ୍ନପତ୍ର ଲିକ୍ ନ ହେବ ସେ ଉପରେ ବିଭାଗ ଧ୍ୟାନ ଦେଉଛି ବୋଲି କହିଛନ୍ତି ମନ୍ତ୍ରୀ। ଯାହା ସୂଚନା ଆସୁଛି, ବଡ଼ ଖବର ବର୍ତ୍ତମାନ ସମୟର, ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ କ୍ରାଇମବ୍ରାଞ୍ଚ ତନାଘନା ଆରମ୍ଭ କରିଦେଇ ସାରିଛି। ଆଉ ୩ ଜଣଙ୍କୁ ଉଠାଇ ଆଣି ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ। କଳାହାଣ୍ଡିରୁ ଜଣେ, କୋରାପୁଟରୁ ୨ ଜଣଙ୍କୁ ଉଠାଇ ଆଣି ଏବେ ପଚରାଉଚରା କରାଯାଇଛି। ଏବେ ସୁଦ୍ଧା ୯ ଜଣଙ୍କୁ ଏ ପୁରା ଘଟଣାରେ ପଚରାଉଚରା ସରିଲାଣି। ସେପଟେ ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣାରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେତେ ଶୀଘ୍ର ହେବ ପରବର୍ତ୍ତୀ ପରୀକ୍ଷା ସୂଚୀ ବାହାରିବ। ଆଗକୁ ଯେମିତି ପ୍ରଶ୍ନପତ୍ର ଲିକ୍ ନ ହେବ ସେ ଉପରେ ବିଭାଗ ଧ୍ୟାନ ଦେଉଛି ବୋଲି କହିଛନ୍ତି ମନ୍ତ୍ରୀ। ପୁରା ଘଟଣାରେ ତନାଘନା ଆରମ୍ଭ ହୋଇସାରିଛି। ଆଗକୁ ଏଭଳି ଘଟଣା ନ ଘଟିବ ବା ପୁନରାବୃତ୍ତି କେମିତି ନ ହେବ ସେଥିପ୍ରତି ଧ୍ୟାନ ଦିଆଯିବ ବୋଲି ଯାହା ସୂଚନା ଆସୁଛି। ଏବଂ ମନ୍ତ୍ରୀ ଏ ବାବଦରେ ବି ମଧ୍ୟ ସବିଶେଷ ସୂଚନା ଦେଇଛନ୍ତି। କଳାହାଣ୍ଡିରୁ ଜଣେ, କୋରାପୁଟରୁ ୨ ଜଣଙ୍କୁ ପଚରାଉଚରା କରାଯାଇଛି। ଏ ପୁରା ମାମଲାରେ ଆଉ ୩ ଜଣଙ୍କୁ ଅଟକ ରଖାଯାଇଛି। ୪ ଶିକ୍ଷକ ବି ୟା ଭିତରେ ରହିଛନ୍ତି।
ଓଟିଇଟି ପରୀକ୍ଷାରେ ଯାହା ପ୍ରଶ୍ନପତ୍ରରେ ଯାହା ବି କିଛି ବ୍ୟତିକ୍ରମ ହେଇଛି, ସେଥିରେ ନିଶ୍ଚୟ ଯେଉଁମାନେ ବି ସେଥିରେ ସାମିଲ ଅଛନ୍ତି ସେମାନଙ୍କୁ ନିଶ୍ଚୟ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତାର ତଦନ୍ତ କରୁଛି। ତଦନ୍ତରୁ କିଛି ସେ ଜାଣିବାକୁ ବି ପାରିଛନ୍ତି, କିଛି ଲୋକଙ୍କୁ ଆରେଷ୍ଟ ବି କରିଛନ୍ତି। ଯିଏ ବି ହଉନା କାହିଁକି, ଯିଏ ବି ଏଭଳି କାର୍ଯ୍ୟ କରିଛି ନିଶ୍ଚୟ ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ଗତ ଦିନମାନଙ୍କରେ ଏସବୁ କିଛି ଲୋକଙ୍କର ଅଭ୍ୟାସ ଥିଲା। ବର୍ତ୍ତମାନ ସ୍ୱଚ୍ଛତା ଆଣିବା ପାଇଁ ମୋହନ ମାଝୀଙ୍କର ସରକାରରେ ପ୍ରୟାସ ଚାଲିଛି। ଯେଉଁମାନେ ବି ଏଭଳି କାର୍ଯ୍ୟ କରିବେ ତାଙ୍କ ପ୍ରତି ନିଶ୍ଚୟ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ ଏବଂ ଆଗାମୀ ଦିନରେ ସ୍ୱଚ୍ଛତା ଆହୁରି କେମିତି ଆସିବ ତା ପାଇଁ ଆମ ବିଭାଗରୁ ସରକାରଙ୍କ ତରଫରୁ ପ୍ରୟାସ ରହିବ। ତେଣୁ ଆମେ ଏକ୍ଜାମଟା ନିଶ୍ଚୟ ଆଗାମୀ ଦିନରେ ଯେତେ ଶୀଘ୍ର ହେବ ଆମେ ଆଲୋଚନା କରିକି ଆଗାମୀ ଦିନରେ ଶୀଘ୍ର କରିବା ପାଇଁ ନିଷ୍ପତ୍ତି ନେବୁ।
ସାର୍, ପ୍ରାୟ କେତେ ଦିନ ଭିତରେ ବିଜ୍ଞପ୍ତି ବାହାରିବ, ନୂଆ ଡେଟ୍ ବାହାରିବ, ତାରିଖ?
ଦେଖନ୍ତୁ, ଏଇଟା ଆମେ ଏକ୍ଜାକ୍ଟ ସମୟଟା ଆପଣଙ୍କୁ କହିବୁ ନାହିଁ, କିନ୍ତୁ ଯେତେ ଶୀଘ୍ର ହେବ ଆମେ କରିବୁ। କିନ୍ତୁ ଆଜି ଯେଉଁମାନେ ଏ ଅସୁବିଧା କରେଇଛନ୍ତି ନିଶ୍ଚୟ ତାଙ୍କ ପ୍ରତି ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ କେମିତି ହେବ ସେଥିପାଇଁ ଚେଷ୍ଟା ଚାଲିଛି ଆଉ ସେମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆହେବ। ପରବର୍ତ୍ତୀ ସମୟରେ ଆମେ ପୁନର୍ବାର ଏକ୍ଜାମ କେବେ କ'ଣ କରିବା ତା ପାଇଁ ନିଷ୍ପତ୍ତି।